ଦେଶ ଟିକସ ଆତଙ୍କବାଦରୁ ଟିକସ ସ୍ବଚ୍ଛତା ଆଡ଼କୁ ଅଗ୍ରସର ହେଉଛି। ବିକାଶର ଗତି ତ୍ୱରିତ କରିବାକୁ ଔଦ୍ୟୋଗିକ ଟିକସ କମ୍ କରାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ଆୟକର ବିଭାଗର ଅଭିଯୋଗ ଓ ଟ୍ରିବ୍ୟୁନାଲ କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସ୍ଟି ଆସିବା ପରେ ବହୁ ସାମଗ୍ରୀ ଉପରୁ ଟିକସ କମିଛି ଓ ଛାଡ଼ ହୋଇଛି। ଦେଶର 99.75% ଟିକସ ବିନା ଆପତ୍ତିରେ ସ୍ୱୀକାର କରାଯାଉଛି। 2 କୋଟିର ଟିକସ ମାମଲା ନଥିଲେ ସୁପ୍ରିମକୋର୍ଟକୁ ମାମଲା ଯାଉନି। ଆୟକର ମାମଲାର ତ୍ୱରିତ ସମାଧାନ ଦିଗରେ କଟକ ଟ୍ରିବ୍ୟୁନାଲ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଇଂରେଜ ସମୟରେ କରଦାତାଙ୍କୁ ଆଦାୟକାରୀମାନେ ଶୋଷଣ କରୁଥିଲେ, କିନ୍ତୁ କର ଆଦାୟ ଯୋଗୁଁ କାହାକୁ ଅସୁବିଧା ନ ହେବା ଉଚିତ। ଟିକସ ସଂସ୍କାର ଯୋଗୁଁ ଆୟ ବଢ଼ିଛି, ଟିକସଦାତାଙ୍କ ଉପରେ ଚାପ କମିଛି। ଦୀପାବଳିରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କଟକର ଆୟକର ବିଭାଗ ଅଭିଯୋଗ ଟ୍ରିବ୍ୟୁନାଲ କାର୍ଯ୍ୟାଳୟ ଦ୍ୱାରା ସମଗ୍ର ପୂର୍ବ ଭାରତ ଉପକୃତ ହେବ। ଏହି ଟ୍ରିବ୍ୟୁନାଲ ଭାରତର ତୃତୀୟ ଏବଂ ପୂର୍ବ ଭାରତର ପ୍ରଥମ ଟ୍ରିବ୍ୟୁନାଲ। ବିଜୁବାବୁଙ୍କ ସମୟରେ 1970ରେ ପ୍ରଥମ ଟ୍ରିବ୍ୟୁନାଲ ଉଦ୍ଘାଟିତ ହୋଇଥିଲା। ରାଞ୍ଚି, ପାଟନା ଏବଂ ଗୁଆହାଟୀ ବେଞ୍ଚ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ହାଇକୋର୍ଟ ମୁଖ୍ୟ।